ଯାହା ଖାଇବେ 5 ଟଙ୍କା। ହଁ ଆଜ୍ଞା, ଯାହା ଖାଇବାକୁ ଆପଣ ଇଚ୍ଛା କରିବେ, ସେ ପନିର ଟିକ୍କା ହେଉ, ଭେଜ୍ ଲଲିପପ୍ ହେଉ କିମ୍ବା ପନିର ସ୍ପ୍ରିଙ୍ଗ ରୋଲ୍, ପଟାଟୋ ଟିକ୍କା ହେଉ, ସବୁ କିଛି ପାଇବେ ମାତ୍ର 5 ଟଙ୍କାରେ। ଥରେ ଭାବିଲେ ଦର୍ଶକ ବନ୍ଧୁ, ଏବେର ମହଙ୍ଗା ଯୁଗରେ ତେଲ ରେଟ୍ ଯାହା ହେଲାଣି, ପୁଣି ସବୁ ଜିନିଷର ଦରଦାମ ଯେମିତି ବଢ଼ିଲାଣି, ଏଭଳି ସ୍ଥିତିରେ କିଏ 5 ଟଙ୍କାରେ କ'ଣ ଏସବୁ ଦେଇପାରେ? କିନ୍ତୁ ହଁ, କଟକର ବାସୀ ଏହି ସୁବିଧାର ଲାଭ ଉଠାଇ ଏହାର ସ୍ୱାଦ ନିହାତି ଚାଖିପାରିବେ। କଟକ ଚାଉଳିଆଗଞ୍ଜ ଦୁର୍ଗା ମଣ୍ଡପ ସିଲଭର ସିଟି ହସ୍ପିଟାଲ ପାଖରେ ଥିବା ଏହି ଫୁଡ୍ ଷ୍ଟଲରେ ରହିଛି ଭେରାଇଟି ପ୍ରକାରର ଷ୍ଟ୍ରିଟ୍ ଫୁଡ୍, ଯାହାର ଦାମ ମାତ୍ର 5 ଟଙ୍କା। ଆପଣ ଦେଖୁଥିବା ଏ ଯୁବକ ହେଉଛନ୍ତି 27 ବର୍ଷୀୟ ନାରାୟଣ ସାହୁ। ଜୀବନରେ ବଞ୍ଚିବା ପାଇଁ ହେଲେ ସଂଘର୍ଷ କରିବାକୁ ପଡ଼େ, ତାହା ସେ ବୁଝି ସାରିଛନ୍ତି। ସେଇଥିପାଇଁ ତ ଏଇ ଦୋକାନ କରି ଗ୍ରାହକଙ୍କୁ ସୁଆଦିଆ ଖାଦ୍ୟ ଦେବା ସହ ସେ କରୁଛନ୍ତି ଆମାଜନ ଡେଲିଭରି ବୟ କାମ। କୋଭିଡ ଓ ଲକଡାଉନ ସମୟରେ ନିଜ ଘରକୁ ଠିକ୍ସେ ଚଳାଇ ପାରୁନଥିଲେ ସେ। ଦିନେ ଖାଇଲେ ଆଉ ରାତି ପାଇଁ ଖାଦ୍ୟ ଯୋଗାଡ଼ କରିବା ପାଇଁ ସଂଘର୍ଷ କରିବାକୁ ପଡୁଥିଲା ନାରାୟଣଙ୍କୁ। ଘରର ଦାୟିତ୍ୱ ନାରାୟଣଙ୍କ ଉପରେ, ଘର ଚଳାଇବେ କେମିତି? ଘରର ଭାର ନିଜ ଉପରେ ନେଇ ଭଲ ପାଠ ମଧ୍ୟ ପଢ଼ିପାରିଲେ ନାହିଁ। ଆମାଜନରେ ଡେଲିଭରି ବୟ ଭାବରେ କାମ କରି ଦିନଯାକ ପରିଶ୍ରମ କରି ଆସନ୍ତି, ତଥାପି ଘର ଚଳାଇବାକୁ ଏତିକି ଟଙ୍କା ଅଣ୍ଟେ ନାହିଁ। ସେଥିପାଇଁ ଧୀରେ ଧୀରେ କୋଭିଡ କଟକଣା ଉଠିବା ପରେ ନାରାୟଣ ନିଜ ଘର ପାଖରେ ଏକ ଭେଜ୍ ଷ୍ଟଲ୍ ଖୋଲିଲେ, ଆଉ ସେଥିରେ ତାଙ୍କୁ ସହାୟତା କଲେ ତାଙ୍କ ବାପା। ମାତ୍ର 5 ଟଙ୍କାରେ paneer stick, potato stick, veg lollipop, paneer spring roll ଆଦି ତିଆରି କରି ଆରମ୍ଭ କରିଦେଲେ ବ୍ୟବସାୟ। ସକାଳ 6ଟାରୁ 12ଟା ଯାଏ ସେ ଆମାଜନରେ ଡେଲିଭରି ବୟ ଭାବରେ କାମ କରନ୍ତି, ଆଉ କ'ଣ ଦିଟା ଖାଇଦେଇ ପୁଣି ଲାଗିପଡ଼ନ୍ତି ଫୁଡ୍ ଷ୍ଟଲ୍ କାମରେ। ଦିନ 4ଟାରୁ ଖାଦ୍ୟ ଶେଷ ହେବା ଯାଏ ସେ ଏହି ଦୋକାନରେ ବିକ୍ରି କରିବାରେ ଲାଗିଥାନ୍ତି। ଏହି ୟୁନିକ୍ ଆଉ ଟେଷ୍ଟି ଖାଦ୍ୟ ଖାଇବା ପାଇଁ କଟକର ଅନେକ ଜାଗାରୁ ଲୋକେ ଆସୁଛନ୍ତି ଖାଦ୍ୟର ମଜା ନେବା ପାଇଁ। ନାରାୟଣ ବି ବଡ଼ ଆନନ୍ଦରେ ଗ୍ରାହକଙ୍କୁ ବଢ଼ାଇ ଦିଅନ୍ତି ସୁସଜ୍ଜିତ ପ୍ଲେଟ୍। ତେବେ କୌଣସି କାମକୁ ଛୋଟ ନ ଭାବି ଆଜି ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି ନାରାୟଣ, ଆଉ ଅନ୍ୟ ଯୁବକଙ୍କ ପାଇଁ ସେ ଆଜି ପ୍ରେରଣା ବି ପାଲଟି ପାରିଛନ୍ତି। ତେବେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକର ପ୍ରତିନିଧି ଶ୍ରୀରାମ ରାୟ।
ଛୋଟ ସ୍ୱପ୍ନ ଥିଲା ମୋର ନିଜର କିଛି ହଉ, ଆଉ ଭଗବାନଙ୍କ ଦୟାରୁ ଆଉ ଇଣ୍ଟରନେଟ୍ ତ ବହୁତ ଡେଭଲପ୍ କଲାଣି, ସେଥିପାଇଁ ତାଙ୍କର ଅଣ୍ଡରରେ ରହିକି ମୁଁ ଦୋକାନ ଖୋଲିବା ପୂର୍ବରୁ ମୁଁ ଟ୍ରାଏ କଲି କିଛି ୟୁନିକ୍ କରିବା ପାଇଁ। ସେଇ ଟାଇମରେ ୟୁଟ୍ୟୁବ୍ ମୋତେ ସାହାରା ହେଲା। ଦେଖିଲା ବେଳକୁ ନୂଆ ନୂଆ ୟୁନିକ୍ ଥିଲା, ମୁଁ ତାକୁ ପ୍ରାୟତଃ ରେଟ୍ ଭାବିନଥିଲି ଏତିକି ରେଟ୍ କରିବି ବୋଲି। ତ ଆମେ କାଲକୁଲେସନ୍ କଲା ବେଳକୁ ଆମ ରେଟ୍ରେ ଆମର ଟିକେ ଅଳ୍ପ ଲାଭ ହେଲା, କିନ୍ତୁ ଲାଭ ଚାଲିଛି ବର୍ତ୍ତମାନ। କଷ୍ଟମର ଅଧିକା ହେଲେ ଆମ ଲାଭଟା ଭଲ ବାହାରି ଭାବୁଛି ମୁଁ। ଭଗବାନ ଦେଖିବା ଦେଖ ଅସୁବିଧା ଚାଲିଛି ତ।
ନାଇଁ, ଭଲ ହବ, ଭଲ ହବ। ଏପଟେ ଆମାଜନରେ ଡେଲିଭରି ବୟ ଭାବରେ କାମ କରିବା, ଏପଟେ ଗୋଟେ ଛୋଟିଆ କେବିନରେ ଗୋଟେ ଭେଜ ଫାଷ୍ଟ ଫୁଡ କରିବା, ଟଫ୍ ଲାଗୁନି ଆପଣଙ୍କୁ? ମାନେ କଷ୍ଟ ଲାଗୁନି?
ସାର୍, ତ ବହୁତ କଷ୍ଟ ହଉଛି, ତଥାପି ଫ୍ୟାମିଲି ପ୍ରୋବ୍ଲେମ ରହୁଥିଲା ଆଉ କରୋନା ବି ଆମକୁ ବହୁତ ହଇରାଣ କରିଦେଇଛି, ସେଥିପାଇଁ ବାଧ୍ୟ ହେଇକି ପରିଶ୍ରମ ଅଧିକା କରିବାକୁ ପଡୁଛି। ଭଗବାନ ଦ୍ୱାରା ମୁଁ ଆଡଜଷ୍ଟ କରିଦଉ।
କେତେବେଳେ ଆପଣ ଯାଉଛନ୍ତି ଆମାଜନରେ କାମ କରିବା ପାଇଁ ଏବଂ ସନ୍ଧ୍ୟାବେଳେ କେତେବେଳେ ଆପଣଙ୍କର ଯୋଉ ଭେଜ ଫାଷ୍ଟ ଫୁଡ ଯୋଉ ଖୋଲିଛନ୍ତି, ତ କେମିତି ଆପଣ ମାନେ ସବୁ ଯାକ ମ୍ୟାନେଜ କରୁଛନ୍ତି ଆପଣ?
ସାର୍, ସକାଳ 5ଟା ଉଠିବାକୁ ପଡୁଛି। 5ଟାରେ ଉଠିକି ଆମକୁ ରେଡି ହେଇକି 6ଟା ଭିତରେ ଅଫିସରେ ପହଞ୍ଚିବାକୁ ପଡୁଛି। 6:30 ଅଫିସରୁ ବାହାରିକି 7ଟା ଡେଲିଭରି ଷ୍ଟାର୍ଟ କରିବାକୁ ପଡୁଛି। ଯେତେବେଳେ ଡ୍ୟୁଟି ସହିତ ସରିଲା, ସେତେବେଳେ ଆସି ଘରକୁ ପ୍ରିପେୟାର କରୁଛୁ ଦୋକାନ ପାଇଁ। ଆସିଲା ବେଳେ ମା ବି ହେଲ୍ପ କରିଦିଅନ୍ତି, ଅଧା ମା ବାପା ହେଲ୍ପ କରିଦିଅନ୍ତି।
ଆଜ୍ଞା ଆଜ୍ଞା
ତାପରେ ଆମେ ଯାଇକି ମୋ କାମ ହେଲା ଫିନିସିଂ କରିବା।
ହୁଁ, ହୁଁ।
ବାପା ମା ମଧ୍ୟ ହେଲ୍ପ କରି କରୁଛନ୍ତି।
ମାନେ କେବେ ଆପଣ ଭାଙ୍ଗି ପଡିନାହାନ୍ତି? କାରଣ ଏତେ କଷ୍ଟ କରୁଛନ୍ତି, ଏତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି।
କଷ୍ଟ ତ ନିଶ୍ଚୟ ହଉ, ତଥାପି ଭଗବାନ ଦୟାରୁ ମୁଁ ଭାଙ୍ଗିକି ପଡିନି କେବେ। ଚାଲିଛି, ଭଗବାନ ଦେଖିବା କିଛି ତ ଅସୁବିଧା ଯାଏ ଅସୁବିଧା ହେଇନି କି କୌଣସି କଷ୍ଟ ମତେ ଆଜି ବାଧା ଦେଇ ବାଧା ବି ଆଜି ଆସିନି କେବେ କିଛି ଆଣ୍ଠେଇବା ପାଇଁ। ଚାଲିଛି ଭଗବାନ ଦୟାରୁ ଭଲରେ।
କଟକରେ କୋଉ କୋଉ ଜାଗାରେ ଆପଣ ଡେଲିଭରି କରୁଛନ୍ତି ଆପଣ?
ସାର୍, ମୋର 3 ହଜାର ଆରମ୍ଭ ହବ, ଗୋସରା, ସାର୍ତୋଳ, ଶ୍ରୀକ୍ଷେତ୍ର ନଗର ଦେଇ କଲ୍ୟାଣ ନଗର ଦେଇ ରାଜେନ୍ଦ୍ର ନଗର ଲାଷ୍ଟ।
ଆଚ୍ଛା, ଆପଣ ଯୋଉ ଭେଜ ଫାଷ୍ଟ ଫୁଡ ଯୋଉ କରୁଛନ୍ତି, ମାନେ କୋଉ କୋଉ ସବୁ ଖାଦ୍ୟ ଗୁଡ଼ିକ ସବୁ ଆପଣ କରୁଛନ୍ତି, ମାନେ ଭେରାଇଟି ଉପରେ?
ସାର୍, ଭେରାଇଟି ଉପରେ ଫାଷ୍ଟ ହେଉଛି ଭେଜ୍ ଲଲିପପ୍, ଯୋଉଟା ଆମର ଟିକେ ଫେମସ୍ ଚାଲିଛି ବର୍ତ୍ତମାନ। ତାପରେ ପନିର ସ୍ପ୍ରିଙ୍ଗ ରୋଲ୍, ତାପରେ ଚାଲିଛି ଏବେ ସୋୟା ଷ୍ଟିକ୍, ଟମାଟୋ ପୋଟାଟୋ ଚିପ୍ସ। ଆଉ ବର୍ତ୍ତମାନ ପନିର ଷ୍ଟିକ୍ ଟିକେ ଅଧିକା ଭଗବାନଙ୍କର ଡେଭଲପ ଟିକେ ଅଧିକା ହେଇଛି ପନିରଟା।
ଖାସ କରି କହିବାକୁ ଗଲେ ମାତ୍ର 5 ଟଙ୍କାରେ ସମସ୍ତଙ୍କର ପୁରା ପେଟକୁ ମାନେ ଫୁଲ କରିଛନ୍ତି ଆପଣ। ମାନେ ପ୍ରତି ପିସ୍ 5 ଟଙ୍କା, ମାନେ ବିଭିନ୍ନ ଭେରାଇଟି ସବୁ ମାନେ ଖାଇବା ଖାଇପାରୁଛନ୍ତି, ଖାସ କରି କଟକିଆ ମାନେ। ତ ତାଙ୍କ ମନକୁ ଆପଣ କେମିତି ବୁଝିଲେ?
ସାର୍, କଟକିଆଙ୍କ ତ କାମ ହେଲା ନୂଆ ନୂଆ ୟୁନିକ୍ ଷ୍ଟାଇଲକୁ ପ୍ରୋସେସ କରି ତାଙ୍କ ଖାଦ୍ୟକୁ, ମାନେ ଆମେ ସବୁଆଡେ ଯାଇ ଖାଉଛୁ, କୋଉ କୋଉ ଜାଗା ନୂଆ ନୂଆ ଜାଗା ଯାଇ ଖାଉଛୁ। ମୁଁ ବି ଚେଷ୍ଟା କଲି ମୁଁ ବି କିଛି ନୂଆ କରେ। କଟକିଆ ବି ବହୁତ ଭଲ, ମୁଁ ଜାଣିଛି ଭଲ। କଟକ ତ ଆପଣ ଜାଣିଥିବେ ଭାଇଚାରା ସହର। ଏଠି ସମସ୍ତେ ସମସ୍ତେ ହେଲ୍ପ କରିବା ପାଇଁ ସବୁ ରେଡି ଥାନ୍ତି। ତ ଆମେ ଚାହୁଁଛୁ ସିଏ ବି ଆସନ୍ତୁ, କିଛି ଖାଆନ୍ତୁ, ୟୁନିକ୍ ଟେଷ୍ଟ କରନ୍ତୁ, ଆଉ ମୁଁ ବି ଡେଭଲପ କିଛି କରିଦେବି। ତା ଭଗବାନ ଦ୍ୱାରା ବି ସକ୍ସେସ୍ ହେଲା ଆପଣମାନଙ୍କ ଦ୍ୱାରା।
ପଢାପଢି ତମେ କଣ କରୁଛ ତମେ?
ସାର୍, ମାଟ୍ରିକ ଫେଲ ରହିଗଲି, ଫ୍ୟାମିଲି ପ୍ରୋବ୍ଲେମ ରହିଲା, ପରିସ୍ଥିତି ବହୁତ ଖରାପ ଥିଲା ସେତେବେଳେ। ଆଉ ଏ ମାଇଣ୍ଡ ଆପଣ ଆସିଲାନି ସେତେବେଳେ, ପଇସା ସବୁ ପଇସା ପଇସା ଗଲୁ।
ହୁଁ ହୁଁ
ଆଉ ତାପରେ ଆପଣ ଜାଣିଥିବେ, ଗୋଟେ ମିଡିଲ ଫ୍ୟାମିଲି ଲୋକ କେତେ ବି ଟିକେ ସହିବ, ଆପଣ ଭଲ ଭାବେ ଜାଣିଥିବେ।
ହୁଁ ହୁଁ
ଆମ ମିଡିଲ ଫ୍ୟାମିଲିରେ ସହିବା କମ, ରହିବା ବହୁତ ଇଏ କରେ। ସେଥିପାଇଁ ଆଉ ତ ମନ ହେଲାନି। ଦଶମରେ 2007ରେ ସରିକି ଆମେ ତାପରେ କାମ ଲାଗିଛୁ ଲାଗିଛୁ, ଚାଲିଛି ଆଉ।
ଆଚ୍ଛା, ପରିବାରରେ କିଏ କିଏ ଅଛନ୍ତି ଆପଣଙ୍କ ଘରେ?
ଆମ ବାପା, ମା, ଭାଇ, ତିନି ଭଉଣୀ। ତିନି ଭଉଣୀ ବାହା ହେଇସାରିଲେଣି।
ହୁଁ ହୁଁ।
ଭାଇ ଆମର ଅଛନ୍ତି।
ସରକାରଙ୍କୁ କିଛି ସାହାଯ୍ୟ ସହଯୋଗ ମାଗିବେ କି?
ଆଜ୍ଞା, ସରକାର ଯଦି ଚାହିଁବେ ଆମର ଟିକେ ଡେଭଲପ କରିବା ପାଇଁ, ଯଦି କିଛି ପ୍ରୋତ୍ସାହନ କରିବେ ରାଶି, ତାହେଲେ ଭଗବାନ ଦ୍ୱାରା ମୁଁ ଆଉ ଟିକେ ଉପରକୁ କରିବି, ଆଉ କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିବି।
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।